ସ୍କୁଲରେ ତାଲା ଭୟ, ରାତି ବଦଳି ଆଦେଶ ସକାଳେ ବାତିଲ। ଅତାବିରା ଶିକ୍ଷା ବିଭାଗର ଅଜବ ନୀତି। ଖଇରପାଲି ସ୍କୁଲ ଗେଟ୍ରେ ତାଲା, ଚେତାବନୀ ପାଇଁ ଶିକ୍ଷକ ନିଯୁକ୍ତି ଆଦେଶ। ନିଲେଇପାଲି ସ୍କୁଲରେ ତାଲା ମାରିବାରୁ ବଦଳି ଆଦେଶ ବାତିଲ। ଫୋନ୍ ଉଠାଉନାହାନ୍ତି ସମ୍ପୃକ୍ତ ବିଇଓ। ବଦଳି ଆଦେଶ ପ୍ରତ୍ୟାହାର ଦାବିରେ ନିଲେଇପାଲି ସ୍କୁଲରେ ତାଲା ମାରି ଅଭିଭାବକଙ୍କ ସହ ବିଦ୍ୟାର୍ଥୀ ଧାରଣା ଦେଉଛନ୍ତି। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅଞ୍ଚଳର ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ବହୁ ବର୍ଷ ହେଲା ଶିକ୍ଷକ ପଦବୀ ଖାଲି ପଡ଼ିଛି। ଏଥିପାଇଁ ସମ୍ପୃକ୍ତ ବିଦ୍ୟାଳୟଗୁଡ଼ିକରେ କେତେବେଳେ ଶିକ୍ଷକ ପଦବୀ ପୂରଣ ପାଇଁ ଦାବି ହେଉଥିବା ବେଳେ କେତେବେଳେ ବଦଳି ଆଦେଶ ପ୍ରତ୍ୟାହାର ପାଇଁ ତାଲାବନ୍ଦ ଆନ୍ଦୋଳନ ଚାଲିଛି। ତେବେ ଅତାବିରା ଗୋଷ୍ଠୀ ଶିକ୍ଷା କେନ୍ଦ୍ରରେ ଅଜବ ନୀତି ପଦାରେ ପଡ଼ିଛି। ଆଗୁଆ ପ୍ରସ୍ତୁତି ନକରି ହଡ଼ବଡ଼ିଆ ପଦକ୍ଷେପ ଅଭିଭାବକ ଓ ବିଦ୍ୟାର୍ଥୀଙ୍କୁ ଅଡୁଆ ପରିସ୍ଥିତିରେ ପକାଉଛି। ଏପରି ଏକ ପରିସ୍ଥିତି ମଙ୍ଗଳବାର ସାମ୍ନାକୁ ଆସିଛି। ସ୍କୁଲରେ ତାଲାବନ୍ଦ ଭୟକୁ ନେଇ ଅତାବିରା ଶିକ୍ଷା ବିଭାଗ ସୋମବାର ରାତ୍ରିରେ ଲାଗୁ କରିଥିବା ବଦଳି ଡେପୁଟେସନ ଆଦେଶକୁ ସକାଳେ ବାତିଲ କରି ପୁଣି ଅନ୍ୟ ଏକ ସ୍କୁଲରୁ ଜନୈକ ଶିକ୍ଷକଙ୍କୁ ତାଲାବନ୍ଦ ଆନ୍ଦୋଳନ ଚେତାବନୀ ଦେଇଥିବା ସ୍କୁଲକୁ ପଠାଇବାକୁ ପଡ଼ିଛି। ପ୍ରାପ୍ତ ଖବରରୁ ପ୍ରକାଶ ଯେ ଗତ ଜୁଲାଇ ମାସ 30 ତାରିଖରେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲରାସରା ଗ୍ରାମ ପଞ୍ଚାୟତ ଖଇରପାଲି ୟୁଜିୟୁପି ସ୍କୁଲରେ ପରିଚାଳନା କମିଟି ଅଭିଭାବକଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ବୈଠକ ବସି ବିଦ୍ୟାଳୟରେ ଖାଲି ଥିବା ଶିକ୍ଷକ ପଦବୀ ପୂରଣ ପାଇଁ ଗୋଷ୍ଠୀ ଶିକ୍ଷା କେନ୍ଦ୍ର ବିଇଓଙ୍କୁ ଦେବାକୁ ନିଷ୍ପତ୍ତି ହୋଇଥିଲା। ନିଷ୍ପତ୍ତି ମୁତାବକ ଜୁଲାଇ 31 ତାରିଖରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଅଗଷ୍ଟ 4 ତାରିଖ ସୋମବାର ସୁଦ୍ଧା ଶିକ୍ଷକ ପଦବୀ ପୂରଣ ନହେଲେ ମଙ୍ଗଳବାର ସ୍କୁଲ ଗେଟ୍ରେ ତାଲା ମାରି ଧାରଣା ଦେବାକୁ ସ୍ମାରକପତ୍ରରେ ଦର୍ଶାଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ହଠାତ୍ ଗତକାଲି ରାତ୍ରିରେ ଅତାବିରା ଗୋଷ୍ଠୀ ଶିକ୍ଷା କେନ୍ଦ୍ର ଚିଠି ସଂଖ୍ୟା 1200/4/8/2025ରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ମାଛିନ୍ଦ୍ର ମଲ୍ଲିକ ନିଲେଇପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ମୋନାଲିସା ସାହୁଙ୍କୁ ଖଇରପାଲି ୟୁଜିୟୁପି ସ୍କୁଲରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଖବର ପାଇଁ ମଙ୍ଗଳବାର ଖଇରପାଲି ୟୁଜିୟୁପି ସ୍କୁଲର ଅଭିଭାବକ ଖୁସି ଅନୁଭବ କରିଥିଲେ। ତେବେ ଉକ୍ତ ଖବର ନିଲେଇପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବିଦ୍ୟାର୍ଥୀ ଏବଂ ଅଭିଭାବକଙ୍କ ମଧ୍ୟରେ ନୈରାଶ୍ୟ ଖେଳାଇ ଦେଇଥିଲା। ନିଲେଇପାଲି ସ୍କୁଲ ପରିଚାଳନା କମିଟି ମଙ୍ଗଳବାର ସକାଳେ 8:30ରେ ସଙ୍ଗେ ସଙ୍ଗେ ବିଦ୍ୟାଳୟରେ ତାଲା ବନ୍ଦ କରି ବଦଳି ଆଦେଶ ପ୍ରତ୍ୟାହାର କରିବାକୁ ଅଡ଼ି ବସିଥିଲେ। ସମସ୍ତ ବିଦ୍ୟାର୍ଥୀମାନେ ମଧ୍ୟ ଆସି ନିଜ ନିଜ ଅଭିଭାବକ ଓ ଅଭିଭାବିକାଙ୍କ ସହ ଧାରଣାରେ ବସିଥିଲେ। ପରିଚାଳନା କମିଟିଙ୍କ ଅଭିଯୋଗ ଯେ କେଉଁ କାରଣରୁ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ଅଫିସ ସମୟରେ ବଦଳି ଆଦେଶ ନ ଦେଇ ରାତ୍ରି 10:30ରେ ହ୍ୱାଟ୍ସଆପରେ ପଠାଇ ଫୋନ୍ କରିଥିଲେ। ଏସବୁ ଅଭିଯୋଗରେ ନିଲେଇପାଲିରେ ଧାରଣା ନେଇ ବିଭାଗୀୟ ଅଧିକାରୀଙ୍କ ସହ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କୁ ମଧ୍ୟ ଗ୍ରାମବାସୀ ଅବଗତ କରାଇଥିଲେ। ଶେଷରେ ସ୍କୁଲରେ ତାଲା ଭୟରେ ଅତାବିରା ଶିକ୍ଷା ବିଭାଗ ପତ୍ର ସଂଖ୍ୟା 1206 5/8/2025ରେ ବିଇଓ ମାଛିନ୍ଦ୍ର ମଲ୍ଲିକ ନିଜ ଆଦେଶକୁ ବାତିଲ କରି ପୁନଃ ନିଲେଇପାଲି ସ୍କୁଲରେ ଶିକ୍ଷୟିତ୍ରୀ ମୋନାଲିସା ସାହୁଙ୍କୁ ଫେରାଇ ଆଣିଥିଲେ। ଫଳରେ ନିଲେଇପାଲି ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। ଏପଟେ ଖଇରପାଲି ସ୍କୁଲରେ ଥିବା ତାଲାବନ୍ଦ ଆନ୍ଦୋଳନକୁ ଆଖିରେ ରଖି ଅତାବିରା ଗୋଷ୍ଠୀ ଶିକ୍ଷା କେନ୍ଦ୍ର ପତ୍ର ସଂଖ୍ୟା 1203 5/8/25ରେ କୁଡ଼ାପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ହେମନ୍ତ ଷଣ୍ଢଙ୍କୁ ଖଇରପାଲିରୁ ଡେପୁଟେସନରେ ପଠାଯାଇଥିଲା। ଏନେଇ ଅତାବିରା ଗୋଷ୍ଠୀ ଶିକ୍ଷା ଅଧିକାରୀ ଦାୟିତ୍ୱରେ ଥିବା ଭେଡେନ ବିଇଓ ମାଛିନ୍ଦ୍ର ମଲ୍ଲିକଙ୍କୁ ତାଙ୍କ ମୋବାଇଲ ନମ୍ବର 9777750620ରେ ବାରମ୍ବାର ଯୋଗାଯୋଗ କରାଯାଇଥିଲା। ହେଲେ ସେ ଫୋନ୍ ନ ଉଠାଇବାରୁ ତାଙ୍କ ପ୍ରତିକ୍ରିୟା ନିଆଯାଇପାରିନଥିଲା। Bureau report, Sanskriti media.
Sabita Haripal. ଆଉ ଇ ସ୍କୁଲରେ ମୋର୍ ଛୁଆ ପଢ଼ୁଛେ 5 କ୍ଲାସ୍ରେ। ଆଉ ଆମର୍ କ୍ଲାସ୍ରେ, ଆମର୍ ସ୍କୁଲରେ 9ଟା କ୍ଲାସ୍ ଅଛି। ଆଉ ଶିକ୍ଷକ 4ଟା ଅଛନ୍। ଆଉ ପଢ଼ାବାର୍ ବହୁତ ଅସୁବିଧା ହଉଛେ। ଆର୍ ଆମର୍ ଛୁଆମାନେ ବି ପଢ଼ବାର୍ ବହୁତ ଅସୁବିଧା ହଉଛେ। ଆର୍ ଆମକୁ ଗୋଟେ ଯୁଡ଼େ ଶିକ୍ଷକ ଦେଲେ ଆମେ ଆମର୍ ଛୁଆମାନଙ୍କର୍ ଲାଗି ଆଗ୍କେ ଭଲସେ ପଢ଼ି ପାରବେ ବୋଲି ଭାବୁଛୁ। ଆଉ ମା ବାପା ମାନେ ବି ଆମେ ଭଲସେ ରହିମୁ, ଛୁଆମାନେ ବି ଆମର ଭଲସେ ପଢ଼ି ପାରବେ ବୋଲି ଆମର ଆଶା ଅଛି। ଆଉ ଆମେ ଏତିକି ଅନୁରୋଧ କରୁଛୁ ଯେ ଆପ୍ଲିକେସନ୍ଟେ ଦଉଛୁ, ଆମର କଥା ଟିକେ ଶୁଣବେ। ଆଉ
କଣ ଆଜ୍ଞା?
ମୁଁ ମୋହନ କର୍ମୀ, ମୁଁ ଗୋଟେ ଅଭିଭାବକ। ଆମେ ଆଜି ତାଲା ବନ୍ଦ କରବାର୍ ଲାଗି ସମସ୍ତେ ନିଷ୍ପତ୍ତି ନେଇଥିଲୁ, କିନ୍ତୁ ବିଓ ଆଜ୍ଞା ଆମର ନିଷ୍ପତ୍ତିକେ ଭ୍ରୂକ୍ଷେପ କରିକିରି ଟିକେ ଗୋଟେ ଟିଚର୍ ଦେଇଛନ୍ ଆଉ ମାସେ ଭିତରେ ଆଉ ଗୋଟେ ଟିଚର୍ ଦେମୁ ବୋଲି କହିଛନ୍। ସେ ଯଦି ନା ଦେବେ, ଆମେ ପରବର୍ତ୍ତୀ ପଦକ୍ଷେପ ନେବାର୍ ଲାଗି ରେଡ଼ି ଅଛୁ।
ମୋ ନାଁ ସୁଦାମ ଭୋଇ, ଖଇରପାଲି UGUP ସ୍କୁଲର ପରିଚାଳନା କମିଟି ସଭାପତି। ଆମେ ବିଓଙ୍କ ଠାରେ ଦୁଇଟା ଶିକ୍ଷକ ଯୋଗାବାର ଲାଗି ଆବେଦନ କରିଥିଲୁ ଏବଂ ଆଜି 5/8/2025ରେ ତାଲା ବନ୍ଦ ଆନ୍ଦୋଳନ କରବାର୍ ଲାଗି ନିଷ୍ପତ୍ତି ନେଇଥିଲୁ। ଆଉ ବିଓଙ୍କର ସାଙ୍ଗେ ପରାମର୍ଶ କଲା ପରେ ବିଓ ଆମକୁ ଗୋଟେ ଟିଚର୍ ଦେଇଛନ୍। ଆଉ ବର୍ତ୍ତମାନ ପାଇଁ ଆମେ ଏ ତାଲା ବନ୍ଦ ଆନ୍ଦୋଳନକେ ସ୍ଥଗିତ ରଖମୁ। ଆଉ ବିଓ ପ୍ରତିଶ୍ରୁତି ଦେଇଛନ୍ ଯେ ମାସେ ଭିତରେ ଫେର୍ ଗୋଟେ ଟିଚର୍ ଦେବେ, ଆର୍ ମାସେ ଭିତରେ ଫେର୍ ଗୋଟେ ଟିଚର୍ ନାଇଁ ଦେଲେ ଆମେ ଅଭିଭାବକମାନଙ୍କର ସାଙ୍ଗେ ଯୋଗାଯୋଗ କରିକରି ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରମୁ। ବର୍ତ୍ତମାନ ଯେନ୍ ଦୁଇଟା ଜଣେ ଶିକ୍ଷକ ଦେଇଛନ୍, ସେଥିର୍ଲାଗି ବିଓଙ୍କୁ ଧନ୍ୟବାଦ ଦଉଛେଁ ଏବଂ ଆମର୍ ସହଯୋଗୀମାନେ ଯେତେ ପରିଶ୍ରମ କରିଛନ୍ ତାକୁ ବି ଧନ୍ୟବାଦ ଦଉଛେଁ। ଆଉ ପରବର୍ତ୍ତୀ କାର୍ଯ୍ୟପନ୍ଥା ଆମେ ଶିକ୍ଷକ ଯଦି ଆଉ ଗୋଟେ ମାସେ ଭିତରେ ଆଉ ଗୋଟେ ଶିକ୍ଷକ ଯଦି ନାଇଁ ଦେବେ, ଆମେ ଅଭିଭାବକମାନଙ୍କ ସାଙ୍ଗେ ଯୋଗାଯୋଗ କରିକରି ଆଉ ଗୋଟେ ଫେର୍ ଥରେ ତାଲାବନ୍ଦ ଆନ୍ଦୋଳନ କରବାର୍ ଲାଗି ନିଷ୍ପତ୍ତି ନେବୁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।